ଗଲା 24 ତାରିଖ ନୁ ପହଲା କରି ରୁଷ ଆଡ଼ୁ ଆକ୍ରମଣ ହେଇଥିଲା ୟୁକ୍ରେନ୍ ଉପରେ। ଆଉ ପହଲା ଆକ୍ରମଣ ହେଇଥିଲା ୟୁକ୍ରେନ୍ର ଖାର୍କିଭ ସହର ଥି, ଯେନ୍କି ଅନେକ ଭାରତୀୟ ଫସି ରହିଥିଲେ, ଯେନ୍ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ଫସି ରହିଥିଲେ। ନିଜର ଆଖିରେ ସେ ଆକ୍ରମଣକେ ଦେଖିଛନ୍। ଆଉ ସେନ୍ତା ଜଣେ ଛାତ୍ର, ଯେମିକି ସେନେ ଖାର୍କିଭରେ ମେଡ଼ିକାଲ ପାଠ ପଢ଼ୁଥିଲେ, ସେ ସୁନ୍ଦରଗଡ଼ ସହରର ଅନିମେଷ ଆସି ଫେରିଛନ୍ ନିଜର ଘରକେ। ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା କେନ୍ତା ଥିଲା ଅନୁଭୂତି ଆଉ କେନ୍ତା କରି ସେ ଏତେ କଷ୍ଟ କରିକିରା ନିଜର ଗାଁ ମାଟିକେ ଫେରିଛନ୍। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛେ। କାଣା କହିବେ, 24 ତାରିଖ ଯେନ୍ ପ୍ରଥମ ପହଲା କରି ଆକ୍ରମଣ ହେଲା ୟୁକ୍ରେନ୍ ଉପରେ, ସେଟା ଖାର୍କିଭ ସହରରେ ହେଇଥିଲା, ଆପଣ ସେନେ ରହୁଥିଲେ, କେନ୍ତା ଥିଲା ସ୍ଥିତି ଏବଂ ଆପଣ କାଣା ଜାଣିବାକେ ପାଇଲେ ହେତ୍କି ବେଲେ?
ଆମେ 24 ତାରିଖ ସକାଳୁ ସକାଳୁ ଆସିଥିଲୁ। ମାନେ ଆମେ 24 ତାରିଖ ସକାଳେ ଶୋଇଥିଲୁ ସେତେବେଳେ, କିନ୍ତୁ 5ଟା, 4:50, 5ଟା ପାଖାପାଖି ଆମେ ଏକ୍ସପ୍ଲୋଜନ୍ ସାଉଣ୍ଡ ଶୁଣିଲୁ ସେ ଟାଇମ୍ରେ। କିନ୍ତୁ ସେ ଟାଇମ୍ରେ ଆମେ ଜାଣିନଥିଲୁ ସେଇଟା ବୋଧେ କ'ଣ କାଁ ହେଉଛି କେନ୍ତା ନି, ଆମେ ନି ଜାଣିଥିଲୁ ଠିକ୍ ଠାକ୍। ବାକି କିଛି ଫୋନ୍ ଫାନ୍ କଲା କି ଏମିତି ମେସେଜ୍ ଦ୍ୱାରା ଆମେ ଜାଣିଲୁ କି ସେଇଟା ଯୁଦ୍ଧର ସାଉଣ୍ଡ ଆଉ ଏକ୍ସପ୍ଲୋଜନ୍ ହେଉଛି। ଆମେ କେତେଟା ସିନିୟର ଭାଇମାନେ କହିଲେ କି ପଳେଇ ଯାଅ ମେଟ୍ରୋ ଭିତରକୁ। ଆମେ ମେଟ୍ରୋ ଭିତରକେ ପଳେଇ ଆଇଲୁ। ସେ ଟାଇମ୍ରେ ମେଟ୍ରୋଟା ଗୋଟେ ବମ୍ ସେଲ୍ଟରଟେ ଥିଲା। ସେ ଟାଇମ୍ରେ ମେଟ୍ରୋ ଭିତରକୁ ଆମେ ପଳେଇ ଆଇଲୁ। ଆମେ ଯେଉଁ ଜାଗାରେ ରହିଥିଲୁ ସେଇ ଜାଗାନେ ବି ହେଇଥିଲା। ଆମର ଘର ସାଇଡ଼୍ରେ ଗୋଟେ ବିଲ୍ଡିଂଟେ ଅଛି, ସେ ବିଲ୍ଡିଂରେ ଫାୟାର୍ ହେଇଥିଲା। ସେଇଦିନ ହେଇନି ହେଇଥିଲା, ବାକି 2 ଦିନ ପରେ ସେ ବିଲ୍ଡିଂରେ ଫାୟାର୍ ହେଲା। ଆଉ ଭଲ ହେଲା ଆମର ବିଲ୍ଡିଂକେ ଫାୟାର୍ ନି ହେଇ, କିନ୍ତୁ ଆମେ ହେଇଥିଲେ ସେ ବିଲ୍ଡିଂରେ ନେଇଥିଲୁ, ଆମେ ମେଟ୍ରୋ ଭିତରେ ହିଁ ଥିଲୁ। କିନ୍ତୁ ଫାୟାରିଂ ବହୁତ ଚାଲିଥିଲା ସେ ଟାଇମ୍ରେ।
କେତେ ଦିନ ଆପଣ ହେନ୍ତା ମେଟ୍ରୋ ଭିତରେ ଦିନ ବିତାଲେ ଆଉ କେନ୍ତା ସ୍ଥିତି ଥିଲା ସେନେ? ଖାନା ପିନା ଆପଣଙ୍କର ସୁବିଧା ହେଇଥିବା? କେତେ ଲୋକ ଥିଲେ ସେନେ ଫସିକିରା?
24 ତାରିଖ ଆମେ 1 2ଟା ବେଳୁ ପଳେଇ ଯାଇଥିଲୁ ମେଟ୍ରୋ ଭିତରକେ। ବହୁତ ଆମେ ଯେଉଁ ଷ୍ଟେସନ୍ ରହୁଥିଲେ ସେଟା ନାଁ ଥିଲା ଷ୍ଟୁଡେଣ୍ଟସ୍କା। ମାନେ ସେ ଜାଗାରେ ବହୁତ ଲୋକ ଥିଲେ। ବେଲେ ଆମକେ କହିଲେ ସେନର୍ ଅଫିସିଆଲ, ମେଟ୍ରୋ ଅଫିସିଆଲ ମାନେ କହିଲେ କି କେତେ ଲୋକ ଯଦି ଇନୁ ଯିବାର ଲାଗି ଚାହୁଁଛ ନେକ୍ସଟ ଷ୍ଟେସନ୍କେ ବେଲେ ଅଣ୍ଡରଗ୍ରାଉଣ୍ଡ ଥ୍ରୁରୁ ଯାଇପାରବ କହିକିରି, କାହିଁକି ନା ବହୁତ ଭିଡ଼ ଥିଲେ। ବେଲେ ଆମେ ଡିସାଇଡ଼୍ କଲୁ ଆମେ ଅଣ୍ଡରଗ୍ରାଉଣ୍ଡ ଥ୍ରୁନୁ ପଲେଇ ଯିମୁ ନେକ୍ସଟ ଷ୍ଟେସନ୍କେ। ଆଉ ସେନେ ଯାଇକିରି ପାଭଲୋଭା, ସେ ଷ୍ଟେସନ୍ ପାଭଲୋଭାନେ ଗଲୁ। ସେନେ ରାତିଟେ ଶୋଇଲୁ ଆମେ। ଆଉ ନେକ୍ସଟ ଦିନ ଆମେ ଘରକେ ଆଇଲୁ ଖାଲି ରାନ୍ଧବାର୍ ଲାଗି। ରାନ୍ଧିକିରି ଫେର୍ ଘାଁ ପଲେଇ ଆଇଲୁ ମେଟ୍ରୋ ଷ୍ଟେସନ୍ ଭିତରକେ। ମେଟ୍ରୋ ଭିତରେ ଫାଷ୍ଟ 2 ଦିନ କିଛି ଖାନା ପିନା ନି ଦଉଥିଲେ, କିଛି ନି ଦଉଥିଲେ। ସେଟା ଯାହା ନିଜେ ଆମେ ଘିନିକିରି ନେଇଥିଲୁ, ସେଟା ଖାଲି ଆମେ ଇଏ ଖାଉଥିଲୁ। ଆଉ ତାର୍ ବାଦ କିଛି 2 ଦିନ 3 ଦିନ ପରେ ସେ ମେଟ୍ରୋ ବାଲେ କିଛି ହେନ୍ତି ତ ନି ଦଉଥିଲେ ଖାଇବାର୍ ଲାଗି କିଛି, ହେଲେ ବି କେତେବେଳେ ବ୍ରେଡ଼୍ ଟିକେ ଦେଇ ଦଉଥିଲେ, କେତେବେଳେ ସେଓ ଗୋଟେ ଗୋଟେ ଦେଇ ଦଉଥିଲେ, ଏନ୍ତା ଦେଇ ଦଉଥିଲେ। ଆମେ ନିଜେ ବି ଘିନିକି ରଖିଥିଲୁ, କିନ୍ତୁ ଯେତେ ବି ରଖିଥିଲୁ ଆମେ 5-6 ଦିନ ଖାଲି ଖାଇ ପାରିଥିଲୁ। ତାନୁ ଅଧିକା ଦିନ ଯଦି କିଛି ହେଇଛି ତାହେଲେ ଆମ ପାଖେ ଫୁଡ଼୍ ହିଁ ନେଇଥିଲା ଖାଇବାର୍ ଲାଗି ସେ ଟାଇମ୍ରେ।
ପୁରା ସହରର ଆପଣ ଥିଲା ଭିତରେ ପୁରା ସହରର ସ୍ଥିତି କେନ୍ତା ଥିଲା? କେନ୍ତା ଲୋକ କେତେ ଭୟରେ ରହୁଥିଲେ? ଆପଣମାନେ ବି କେତେ ଭୟରେ ରହୁଥିଲେ?
କେହି ବାହାରକୁ ନି ବାହାରୁଥିଲେ ସେ ଟାଇମ୍ରେ ସହରର କେହି ବି। ସମସ୍ତେ ମେଟ୍ରୋ ଭିତରେ ଥିଲେ। ଅର୍ ଆଇଦର ସେଠି ପ୍ରାୟ ବିଲ୍ଡିଂର ତଳେ ବଙ୍କର ଥାଏ। ବଙ୍କରଟା ବି ବମ୍ ସେଲ୍ଟର ଟାଇପ୍ର। ସେ ବଙ୍କରରେ ସେମାନେ ରହୁଥିଲେ ସବେ। ଆଉ ଯେତେବେଳେ ଏୟାର ଏଭିଏସନ୍ ହେଉଥିଲା, ଏଭିଏସନ୍ ଆସୁଥିଲା ସେ ୟୁକ୍ରେନିଆନ୍, ସରି, ରସିଆନ୍ ଏୟାରଫୋର୍ସ, ସେ ଏୟାର ସାଇରନ୍ ବାଜୁଥିଲା ସେ ଟାଇମ୍ରେ। ଏୟାର ସାଇରନ୍ ବାଜିଲା ମାତ୍ରେ ତୁମେ ଯାହା ବି କରୁଥାଅ ଭିତରକୁ ହିଁ ଯିବ, ବଙ୍କର ଭିତରକୁ। ଆମେ ଶୁଣିଛୁ ପୁରା କଣ୍ଟିନ୍ୟୁଅସଲି ଶୁଣିଛୁ ବମ୍ ଏକ୍ସପ୍ଲୋଜନ୍ ସବୁବେଳେ, ପୁରା ଦିନେ 2 ଦିନ ଧରିକି। କିନ୍ତୁ ମଝିରେ ଦିନେ ଘଣ୍ଟେ କେତେ ସେମାନେ ବନ୍ଦ କରୁଥିଲେ, କ'ଣ କରୁଥିଲେ କେଜାଣି, କିନ୍ତୁ ବନ୍ଦ ହେଉଥିଲା। ସେ ଟାଇମ୍ରେ ଆମେ ଯେମିତି ହେଲେ ବି ଘରକୁ ଯାଇକି କିଛି ବି ରନ୍ଧାବଢ଼ା କରିକି ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲୁ ଇଏ ଭିତରକୁ, ମେଟ୍ରୋ ଭିତରକୁ।
ତାପରେ କେମିତି ସେଠୁ ବାହାରିକି କେନ୍ତା କରି ଆସିଲେ? ଯେନ୍ତାକି ଆପଣ କହୁଥିଲେ ହଙ୍ଗରୀର ବୁଡାପେଷ୍ଟ ଆପଣ ଫ୍ଲାଇଟ୍ ଧରିଲେ, ତ ହେତ୍କି ଦୂର କେନ୍ତା ଆସିଲେ? କେନ୍ତା ଜର୍ଣ୍ଣି ଥିଲା ହେଟା?
ହେଲେ ଆମକୁ ଏତେବେଳେ ବହୁତଟେ ଓଡ଼ିଆ ପିଲା ଫସିକି ରହିଥିଲେ ସେ ଟାଇମ୍ରେ। ବେଲେ ଆମକୁ ଯେ ଅଫିସିଆଲ ଥିଲେ ସେଠି ଓଡ଼ିଶାର ଆମ ସ୍ୱାଧୀନ ଭାଇ କୁହନ୍ତି, ସେ କହୁଥିଲେ ସମସ୍ତେ ଏକା ସାଙ୍ଗରେ ଯିବା, କିନ୍ତୁ ଏଟା ଏତେ ପିଲା ଏକା ସାଙ୍ଗରେ ପସିବୁଲ୍ ନୁହଁ। ସେଟା ଆମେ ଭାବିକି ଆମେ ଡିସାଇଡ଼୍ କଲୁ କି ଆମେ ନିଜେ ନିଜେ ଯାଉ, ଯାହା ହେବ ଦେଖାଯିବ, କିନ୍ତୁ ରହିବା ଠିକ୍ ହେବନି କହିକି ଆମେ ଡିସାଇଡ଼୍ କଲୁ। ଆଉ ଆମେ ସେ 28 ତାରିଖ 1 ବେଳେ ଘରୁ ବାହାରିବା ପାଇଁ ସ୍ଥିର କଲୁ। 28 ତାରିଖ 1ଟା ବେଳେ ବାହାରିଲୁ। ଆମେ ପହଞ୍ଚିଲୁ ଷ୍ଟେସନକୁ 2ଟା ବେଳେ। ଗୋଟେ ଟ୍ୟାକ୍ସି କଲୁ, ସେ ଟ୍ୟାକ୍ସି ବି ବହୁତ ପଇସା ନେଲା। ଟ୍ୟାକ୍ସି କରିକି ଇଏ ପହଞ୍ଚିଲୁ। ବାଟରେ ଆମେ ଟ୍ୟାଙ୍କ ଫ୍ୟାଙ୍କ ସବୁ ଦେଖିଲୁ, କିନ୍ତୁ ସେ ଟ୍ୟାଙ୍କଟା ବୋଧେ ୟୁକ୍ରେନିଆନ୍ ଆର୍ମିର ଥିଲା ବୋଧେ, ସେ କିଛି କଲାନି ଆମକୁ।
ତାପରେ ଷ୍ଟେସନରେ ବି ବହୁତ ଭିଡ଼ ଥିଲା। ସେମାନେ ପ୍ରାୟୋରିଟି ଦେଉଥିଲେ ୟୁକ୍ରେନିୟନ୍ ସିଟିଜେନ୍ ମାନଙ୍କୁ ଫାଷ୍ଟ। ତାପରେ ସେଠି ଆମେ ଦୁଇ ତିନିଟା ଟ୍ରେନ୍ ଫେଲ୍ ହେଲା ପରେ ନେକ୍ସଟ ଟ୍ରେନ୍ ଆମେ ପାଇଲୁ 5ଟା ବେଳେ। 5ଟା ବେଳେ ପାଇଲୁ। ତାପରେ ସେ ଟ୍ରେନ୍ଟା ଆମକୁ ନେଇଗଲା ଲଭିଭ୍। ଲଭିଭ୍ଟା ହେଲା ୱେଷ୍ଟର୍ଣ୍ଣ ବର୍ଡ଼ର, ଯେଉଁଟାକି ରୋମାନିଆ, ସ୍ଲୋଭାକିଆ, ହଙ୍ଗେରୀ ପାଖରେ ଲାଗିଛି, ସେଠି ଲାଗିଛି। ସେ କିଭ୍ ମାନେ ସେଇଟା କିଭ୍ ହେଇକି ଯାଏ ସେ ଟ୍ରେନ୍ଟା। କିଭ୍ରେ ଯେତେବେଳେ ପହଞ୍ଚିଲା, ସେ ଟ୍ରେନ୍ରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଥିଲେ। ସେ ଲାଇଟ୍ଟା ଧୀରେ, ଟ୍ରେନ୍ଟା ଧୀରେ ଧୀରେ ଯାଉଥିଲା, ଯେହେତୁ କିଭ୍ଟା ବି ଗୋଟେ ୱାର୍ ଜୋନ୍ ଥିଲା ସେ ଟାଇମ୍ରେ। ସେଠି ଏକ୍ସପ୍ଲୋଜନ୍ ହେଉଥିଲା ସେ କିଭ୍ରେ। ତାପରେ ଆମେ ଲଭିଭ୍ରେ ପହଞ୍ଚିଲୁ। ଲଭିଭ୍ରେ ପହଞ୍ଚିଲା ପରେ ଆମେ କେତେ ଜଣ ମିଶିକି ଗୋଟେ ବସ୍ଟେ କରିଥିଲୁ। ବସ୍ କରିକି ସେ ବସ୍ଟା ଆମେ ଗଲୁ ଚପ୍କୁ। ଚପ୍ଟା ହେଲା ୟୁକ୍ରେନ୍ର ବର୍ଡ଼ରଟା ସେଇଟା। ସେଇଟା ଗୋଟେ ଟ୍ରେନ୍ ଷ୍ଟେସନ୍। ସେଇଠୁ ଆମେ ଟିକେଟ୍ ଆଉ ଇମିଗ୍ରେସନ୍ କରିକି ଆମେ ପଳେଇ ଆସିଲୁ ହଙ୍ଗେରୀ, ବୁଡାପେଷ୍ଟ, ସରି, ଜାହୁନି। ହଙ୍ଗେରୀର ଜାହୁନିକୁ ପଳେଇ ଆସିଲୁ। ସେଠି ହଙ୍ଗେରିଆନ୍ ଲୋକମାନେ ଆମକୁ ସାହାଯ୍ୟ କଲେ, ଖାଇବା ପିଇବା ସବୁ ଦେଲେ। ତାପରେ ଜାହୁନିରୁ ଆମେ ବସ୍, ସରି, ଟ୍ରେନ୍ ଟିକେଟ୍ କରିକି ଗଲୁ ବୁଡାପେଷ୍ଟକୁ। ବୁଦାପେଷ୍ଟ ହେଲା ହଙ୍ଗେରୀ ରାଜଧାନୀ। ଆଉ ବୁଦାପେଷ୍ଟରେ ଆମେ ଆମକୁ ଇଣ୍ଡିଆନ୍ ଏମ୍ବାସିର ଲୋକମାନେ ଥିଲେ ସବୁ, ସେମାନେ ରିସିଭ୍ କରିଥିଲେ। ଆଉ ସେଠି ଲୋକାଲ୍ ଲୋକମାନେ ବି ଆମକୁ ବହୁତ ହେଲ୍ପ କଲେ। ସବୁ ଖାନା ପିନାରୁ ଧରିକି ବ୍ରସ୍, ପେଷ୍ଟ, କିଛି ସବୁ ଯାହା ବି ଦରକାର ଥିଲା, ସେମାନେ ଦେଇଥିଲେ ଆମକୁ। ତାପରେ ଆମେ ପଲେଇଗଲୁ ବୁଦାପେଷ୍ଟରୁ ଇଣ୍ଡିଆନ୍ ଏମ୍ବାସିର ଅଫିସକୁ। ଅଫିସରେ ଆମକୁ ରଖିବା ବ୍ୟବସ୍ଥା କରିଦେଲେ ଦିନେ ରାତି ଗୋଟେ। ତାପରେ ରାତିରେ ସକାଳୁ ଉଠିକି ଆମକୁ ନେଇ ଆସିଲେ 200 ଜଣଙ୍କୁ ଏୟାରପୋର୍ଟକୁ, ବୁଦାପେଷ୍ଟ ଏୟାରପୋର୍ଟ। ବୁଦାପେଷ୍ଟ ଏୟାରପୋର୍ଟରେ ଆମର India government, Government of India ଆମର ବ୍ୟବସ୍ଥା କରିଦେଇଥିଲେ ଗୋ ଏୟାରରେ ଯିବା ପାଇଁ ଦିଲ୍ଲୀ। ତାପରେ ଆମେ ଦିଲ୍ଲୀକୁ ଭଲକି ଆସିଲୁ। ଦିଲ୍ଲୀରେ ଆମ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସବୁ ଥିଲେ ଅଫିସିଆଲ ମାନେ। ସେମାନେ ଆମକୁ ନେଇଯାଇଥିଲେ ଓଡ଼ିଶା ନିବାସକୁ। ଓଡ଼ିଶା ନିବାସରେ ଆମର ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ଥିଲା। ତାପରେ ସେଠି ଆମେ ଦିନେ ରାତି ରହିକି ସକାଳୁ 5ଟା ବେଳକୁ ପଳେଇ ଆସିଲୁ ଦିଲ୍ଲୀ ଟୁ ଭୁବନେଶ୍ୱର। ଭୁବନେଶ୍ୱରରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଲୋକମାନେ ଥିଲେ। ସେମାନେ ଆମକୁ ଗାଡ଼ି କରିକି ପହଞ୍ଚେଇ ଦେଇଥିଲେ ଆମ ନିଜ ନିଜ ଘରକୁ, ରେସ୍ପେକ୍ଟିଭ୍ ଘରକୁ।
ତ ଏବେ ଘରକୁ ଫେରି ଆସିଛନ୍, କେନ୍ତା ଅନୁଭବ କରୁଛନ୍? ସେନେ ଯେନ୍ ସ୍ଥିତି ଥିଲା, ମାନେ ଜୀବନ ମୃତ୍ୟୁର ବି ଠିକଣା ନେଇଥିଲା ବାଗିରା, ଏଖେନ୍ ଘରେ ଅଛନ୍, କେନ୍ତା ଅନୁଭବ କରୁଛନ୍?
ଏଖେନ୍ ତ ମୁଁ ବହୁତ ଖୁସି ଅଛେ, କିନ୍ତୁ ସେନେ ଯେନ୍ ହିସାବ ଯେନ୍ ବହୁତ ଦୟନୀୟ ପରିସ୍ଥିତିରେ ଆମେ ଥିଲୁ। ଆଉ ହେନୁ ଖାଲି ଆମେ ନି ଜାଣିଥିଲୁ ସେ ଗାଡ଼ି କାହିଁ ଯିବା କହିକିରି। ଆମେ ଖାଲି ଜାଣିଥିଲୁ ଏଇ ଖାର୍କିଭ୍ନୁ ବାହାରକେ ବାହାରବାର ଅଛି ଆମକେ ଟ୍ରେନ୍ନୁ। ଆମେ କିଛି ବି କରିକି ସେ ଟ୍ରେନ୍ ଧରିଲୁ ଆଉ ଯେ ଯାହିଁ ବି ଯାଉଛେ ଗଲୁ। ବାକି ସେ ଟ୍ରେନ୍ଟା ଲକିଲି ଠିକ୍ ଜାଗାକେ ଯାଉଥିଲା, ଆମେ ଠିକ୍ ପହଞ୍ଚିଗଲୁ। ଆଉ ଏଖେନ୍ ତ ମୋତେ ଖୁସି ଲାଗୁଛେ, ହେଲେ ବି ମୋର୍ ଦେହ ଅବସ୍ଥା ଏତେ ବି ଭଲ୍ ନାହିଁ ଏବେ ଏପର୍ଯ୍ୟନ୍ତ, କିନ୍ତୁ ଧୀରେ ଧୀରେ ଠିକ୍ ହେବା ପାଇଁ ଯାଉଛି, ଠିକ୍ ହେଇଯିବ।
ତ ସେ ଯେନ୍ ଯୁଦ୍ଧର ବିଭୀଷିକା ଆପଣ ଦେଖିଛନ୍, ସେଟାକେ ଭୁଲି ପାରୁଛନ୍ ଏଖେନ୍? କେତେ କେନ୍ତା ସାମାନ୍ୟ ହେବାର୍ ଲାଗି ଚେଷ୍ଟା କରୁଛନ୍?
ସେ ଟାଇମ୍ରେ ଯେତେବେଳେ ବି କିଛି ବି ଏକ୍ସପ୍ଲୋଜନ୍ ହେଉଥିଲା, ସେଇଟା ତ ବମ୍ର ହିଁ ଏକ୍ସପ୍ଲୋଜନ୍ ଥିଲା। କିନ୍ତୁ ଏବେ ବି ମୁଁ ଶୋଇଥାଏ କି କିଛି ବି କରୁଥାଏ, କିଛି ବି ଟିକେ ବମ୍ ଠଙ୍ଗ ଠଙ୍ଗ କିଛି ବି ସାଉଣ୍ଡ ହେଲେ ମୋତେ ଲାଗେ ସେଇଟା ବମ୍ ହେଉଛି, ବମ୍ର ଏକ୍ସପ୍ଲୋଜନ୍ କହିକି ଲାଗେ। ଆଉ ମୋତେ ଟ୍ରାଏ କରୁଛି ଯେମିତି ଠିକ୍ ହେଇଯିବ। ଏଇଟା କେତେ ଦିନ ଚାଲିବ କେଜାଣି, କିନ୍ତୁ ଉମିଦ ଅଛି ଜଲ୍ଦି ଠିକ୍ ହେଇଯିବ।
ଯୁଦ୍ଧର ବିଭୀଷିକା ଦେଖିକିରି ଆସିଛନ୍, ଏଖେନ୍ ଯାଏ ସେ ଭୁଲି ନାଇଁ ପାରବାର୍ ଯୁଦ୍ଧର ସେ ବିଭୀଷିକାକେ। ହଠାତ୍ ଚମକି କିଛି ବି ସାଉଣ୍ଡ ଶୁଣିଲେ ହଠାତ୍ ଚମକି ପଡ଼ୁଛନ୍ ଯେ କାହିଁ ବମ୍ ନେଇ ପଡ଼ଲା କି। ଏତେ ଗୋଟେ ୱାର୍ ଜୋନ୍ରୁ ବାହାରିକିରା ଆଜି ସେ ନିଜର ଘରକେ ଫେରିଛନ୍, ସୁରକ୍ଷିତ ଭାବରେ ଫେରିଛନ୍। ଯେନ୍ ଭାରତ ସରକାରର ମିଶନ ଗଙ୍ଗା ରହିଛେ, ସେ ମିଶନ ଗଙ୍ଗା ମାଧ୍ୟମରେ ସେ ଆଜି ନିଜର ଘରକେ ଫେରି ପାରିଛନ୍। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।